ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ବି ଆପଣମାନଙ୍କୁ କହିସାରିଥିଲି ମୁଁ ଗାଁକୁ ପଳେଇ ଆସିଛି ବୋଲି। ତ ଆଜି ହେଉଛି ଥାର୍ଡ଼ ରଜ। ମୁଁ ଆଗରୁ ବି କହିଛି, ଆଜି ବି ଆଉ ଥରେ କହିଦେଉଛି, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ ଆଉ ସୁନ୍ଦରରେ କଟୁ। ତ ଚାଲନ୍ତୁ, ତ ଆଜି ତ ଗୁରୁବାର, ତ ମୋର ବି ସାଇବାବାଙ୍କ ବ୍ରତ ଆଜି। ତ ପିଆଜ ରସୁଣ ତ ନୁହଁ, ଆଜି ଅରୁଆ ଡାଲମା ଘରେ ହେଇଛି। ଆଉ କ'ଣ ସବୁ ହେଇଥିବ ମୁଁ ଜାଣିନି। ମୁଁ ବି ଅଳ୍ପ ଯାହା ଯେମିତି ପରିବା କଟାକଟି କରିଦେଇକି ଆସିଲି। ଭାଉଜ ରୋଷେଇ କରୁଛନ୍ତି, ମୋ ଭଉଣୀ ବି ରୋଷେଇ କରୁଛି, ଦୁଇ ଜଣ ଯାକ ମିଶିକି ରୋଷେଇ କରୁଛନ୍ତି। ଆଉ ସମସ୍ତେ ତଳେ ଅଛନ୍ତି, ମୁଁ ଉପରକୁ ପଳେଇ ଆସିଛି। ଗୁଗୁ ବି ତଳେ ଅଛି। ଆଉ ସକାଳୁ ଆଜି ସମସ୍ତେ ଚୁଡ଼ା, କଦଳୀ, ନଡ଼ିଆ ଖାଇଛୁ। ତ ସକାଳୁ ଆଜି କିଛି ଜଳଖିଆ ହେଇପାରିଲାନି। ହେଇପାରିଲାନି ମାନେ କ'ଣ, ତ ଆମେ ବି ଗାଁକୁ ଆସିଛୁ ବୁଲିବା ପାଇଁ, ତ ଭାଉଜଙ୍କର ବି ଟିକେ ବୁଲିବା ପାଇଁ ଇଚ୍ଛା। ତ ଆମେ ସମସ୍ତେ ଏମିତି ବସିକି ମଜାମସ୍ତି କରୁଥିଲୁ, ତ ସେଥିପାଇଁ ଲେଟ୍ ହେଇଗଲା। ତ ଆଜି କିଛି ହେଇପାରିଲାନି ଜଳଖିଆ, ତ ସେଥିପାଇଁ ଚୁଡ଼ା କଦଳୀ ସମସ୍ତେ ଖାଇ ଦେଇଛୁ। ଆଉ ସକାଳୁ ମାମାଙ୍କ ପାଖକୁ ଫୋନ୍ କରିଥିଲି, ଗୁଗୁ କଥା ହେଇଥିଲା, ତା ବାବା, ଜେଜେ, ମା ସମସ୍ତଙ୍କ ସହିତ କଥା ହେଇଥିଲା। ମୁଁ ବି କଥା ହେଇଥିଲି ମାମାଙ୍କ ସହିତ। ତ ମାମାଙ୍କ ଦେହ ଏବେ ଟିକେ ଭଲ ଅଛି ତାଙ୍କ ଦେହ। ଆଉ ଆପଣମାନଙ୍କୁ ମୋ ଘର ଦେଖେଇବି, ମୋ ବାପ ଘର ଦେଖେଇବି। ତ ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭିଡ଼ିଓ ମଝିରୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ଦାଣ୍ଡପଟ ଅଗଣାଟା। ତ ଏଇଠି ସବୁ ଗାଡ଼ି ହେରିକା ରଖା ହୁଏ। ଏପଟେ ଆମର ଆଉ ଦୁଇଟା ରୁମ୍ ଅଛି। ତ ସେଇଠି କୁକୁର ରହୁଥିଲେ ଦୁଇ ଜଣ, ତ ଏବେ ଜଣେ ଅଛି, ଆଉ ଗୋଟେ ନାହିଁ। ତ ଏଇଠି ସବୁ ବାଇକ୍ ଆଉ କାର୍ ଫାର୍ ସବୁ ଥୁଆ ହୁଏ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖନ୍ତୁ, ଏଇଠି ଗୋଟେ ଆମର ଡାହାଣ ପଟେ ଗୋଟେ ଛୋଟିଆ ଆକ୍ୱାରିୟମଟେ ରଖିଛୁ। ତା ଭିତରେ 10-12ଟା ଖଣ୍ଡେ ଅଛନ୍ତି ମାଛ। ଏବେ ଚାଲନ୍ତୁ, ଏଇଟା ହେଉଛି ଆମ ଦାଣ୍ଡ ଘର। ଦେଖନ୍ତୁ, ମଝିରେ ଯେଉଁ ଲାଗିଛି ଫଟୋଟା, ସେଇଟା ହେଉଛି ବାବାଙ୍କ ଫଟୋ। ଆଉ ସେପଟେ ଯେଉଁ ଦୁଇ ଜଣ ଅଛନ୍ତି, ସେ ବାବା ବୋଉ। ଆଉ ସିନେରୀ ଏମିତି ବହୁତ ସାରା ଫଟୋ ଲାଗିଛି। ଏବେ ଚାଲନ୍ତୁ, ଏଇଟା ହେଉଛି ଆମ ବେଡ଼ରୁମ୍। ତ ଗୁଗୁକୁ ଦେଖନ୍ତୁ, ଆଉ ସିଏ ହେଉଛି ମୋ ପୁତୁରା, ମୋ ଦିଦିର ପୁଅ। ସେ ଦୁଇ ଜଣ ଯାକ ମିଶିକି ଏଠି ଖେଳୁଛନ୍ତି। ତ ଗୁଗୁ ସାଇକେଲଟା ଆଣିଛି ହେରିନା ଘରଠୁ। ଦେଖନ୍ତୁ, ଦୁଇ ଜଣ ଯାକ ଏଇଠି ବସିକି ଟିଭି ଦେଖୁଛନ୍ତି। ସାଇକେଲରେ ଗୁଗୁ ବସୁଛି, ପୁଅ ତାକୁ ପେଲୁଛି। ତ ଏଇଭଳିଆ ସବୁ ତାଙ୍କର ଦୁଇ ଜଣ ଯାକଙ୍କର ଖେଳ ଚାଲିଛି। ସେ କେମିତି ହାଇ ହାଇ କରିଦେଉଛି। ଏବେ ଚାଲନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ରୁମ୍ ଆମର। ତ ଘରେ ତ କମ୍ ଲୋକ, ସେଥିପାଇଁ ରୁମ୍ରେ ବି କେହି ଶୁଆ ବସା କରନ୍ତିନି। ତ ଏବେ ଚାଲନ୍ତୁ, ବାରିପଟେ ବି ଆଉ ଗୋଟେ ରୁମ୍ ଅଛି। ଏଇଟା ହେଉଛି ଷ୍ଟୋର୍ ରୁମ୍। ତ ଏଇ ଘରେ ବି ଗୋଟେ ଖଟ ପଡ଼ିଛି। ତ ଖରାଦିନେ ଏପଟେ ଝରକା ପଟେ ବହୁତ ଭଲ ପବନ ଆସେ, ସେଥିପାଇଁ ବୋଉ ଏଇଠି କେତେବେଳେ କେମିତି ଶୁଏ। ଚାଲନ୍ତୁ, ଆମେ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଦେଖନ୍ତୁ, ଭାଉଜ ପୁରା ରୋଷେଇରେ ପୁରା ବ୍ୟସ୍ତ। ଆଳୁ ଚୋଖା କରିବେ ବୋଲି ଆଳୁକୁ ଚକଡ଼ୁଛନ୍ତି। ସେ ଦେଖିନାହାନ୍ତି ମୁଁ ରେକର୍ଡ଼ କରୁଛି ବୋଲି। ଏବେ ଦେଖନ୍ତୁ, ସେ ଦେଖି ସାରିଲା ପରେ ଏବେ କେମିତି ହେଉଛନ୍ତି ଦେଖନ୍ତୁ। ଦେଖନ୍ତୁ ହସ। ଏବେ ଚାଲନ୍ତୁ, ବାରିପଟ ଅଗଣାକୁ ଯିବା। ଆମର ସେ ତଳ ବାଡ଼ି ଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଟା ଏମିତି ଅଗଣା ଟାଇପ୍ର ଅଛି। ତ ଦୁଇ ସାଇଡ଼୍ରେ ସବୁ ଗଛ ଲଗା ହେଇଥିଲା। ତ ସେଇ ଗଛ ଗୁଡ଼ାକ ସବୁ ପୋକ ଖାଇ ଦେଇଥିଲା ବୋଲି କଟା ହେଇଯାଇଛି। ଏବେ ଚାଲନ୍ତୁ, ଉପରକୁ ଯିବା। ଉପରେ ଭାଇ ଭାଉଜଙ୍କ ରୁମ୍, ତ ସେଇ ଉପରେ ରୁହନ୍ତି। ଏଇଟା ତାଙ୍କ ରୁମ୍। ଚାଲନ୍ତୁ, ଏବେ ବାହାରକୁ ଯିବା। ଏଇଟା ଦେଖନ୍ତୁ, ଛାତ ଉପରକୁ ସିଡ଼ି। ଏଇ ସିଡ଼ିଟା ତଳକୁ, ତାପରେ ଏପଟେ ବି ରୁମ୍ ଅଛି। ତ ଉପରେ ଏଇ ରୁମ୍ ଗୁଡ଼ା କିଛି ୟୁଜ୍ ହେଉନି। ଏମିତି ସବୁ ବର୍ଷା ଦିନ ସବୁ ଶୁଖା ଶୁଖି କି ଇଆଡ଼ୁ ସିଆଡ଼ୁ ସବୁ ଆଳିମାଳି ଜିନିଷ ସବୁ ଥୁଆ ଥୁଇ ହେଉଛି।
ଉପରେ ବି ଲାଟ୍ରିନ୍ ବାଥରୁମ୍ ଅଛି। ଚାଲନ୍ତୁ, ଏଇଟା ଲାଟ୍ରିନ୍ ବାଥରୁମ୍। ତ ଏଇଟା ବି ଗୋଟେ କିଚେନ୍ ଅଛି। ତ ଏଇଟା କିଛି ୟୁଜ୍ ହେଉନି, ଏମିତି ସବୁ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ଥୁଆ ହେଇଛି। ଏବେ ଚାଲନ୍ତୁ ଛାତକୁ ଯିବା। ଏଇଟା ଦେଖିଦିଅନ୍ତୁ ପୁରା ତଳ ପଟଟା। ଏବେ ଚାଲନ୍ତୁ କବାଟ ଦେଇକି ଯିବା ଉପର ଛାତକୁ। ଚାଲନ୍ତୁ, ଏଇଟା ହେଉଛି ଆମ ଉପର ଛାତ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ କରେ। ତ ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।